ଆଜି ହେଉଛି ଓଡ଼ିଶାର କାଳଜୟୀ ସାରସ୍ୱତ ସାଧକ କାନ୍ତକବି ଲକ୍ଷ୍ମିକାନ୍ତ ମହାପାତ୍ରଙ୍କର 137ତମ ଜୟନ୍ତୀ। ଆଉ ଏ ଅବସରରେ ଓଡ଼ିଶା ମାଟିର ଏହି ବରପୁତ୍ରଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। କାନ୍ତକବି ଲକ୍ଷ୍ମିକାନ୍ତ ଥିଲେ ଓଡ଼ିଶା ରାଜ୍ୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀର ସ୍ରଷ୍ଟା ଆଉ ଆଧୁନିକ ଓଡ଼ିଆ ସାହିତ୍ୟର ମଧ୍ୟ ଜଣେ ଅବିସ୍ମରଣୀୟ ସାଧକ। ସେ ଅନେକ ନାଟକ, ପ୍ରବନ୍ଧ, କ୍ଷୁଦ୍ରଗଳ୍ପ, କବିତା ସେ ଓଡ଼ିଆ ଏବଂ ଓଡ଼ିଶାର ସାହିତ୍ୟ ଜଗତରେ ସେ ତାଙ୍କର ଅମୂଲ୍ୟ ସମ୍ପଦ ଆମକୁ ଦେଇଯାଇଛନ୍ତି। ତାଙ୍କର କ୍ଷୁଦ୍ର ଗଳ୍ପ ପ୍ରାୟତଃ ଓଡ଼ିଶାର ସମସ୍ତ ଯେଉଁମାନେ ଛାତ୍ର ଅବସ୍ଥାରେ ସରକାରୀ ବିଦ୍ୟାଳୟମାନଙ୍କରେ ଅଧ୍ୟୟନ କରୁଥିଲେ, ଯେଉଁ କ୍ଷୁଦ୍ର ଗଳ୍ପ ବୁଢ଼ା ଶଙ୍ଖାରୀ ଏକ କାଳଜୟୀ ରଚନା ଥିଲା, ଆଉ ବନ୍ଦେ ଉତ୍କଳ ଜନନୀ ମଧ୍ୟ ଏକ କାଳଜୟୀ ରଚନା। ଆଜି ନିଶ୍ଚିତ ଭାବରେ ତାଙ୍କୁ ଏ ବନ୍ଦେ ଉତ୍କଳ ଜନନୀ ଏକ ଓଡ଼ିଆ ସାରସ୍ୱତ ଜଗତର ଉଜ୍ଜଳ ପୁରୁଷ ଭାବେ ଆଜି ତାଙ୍କୁ ସ୍ଥାନିତ କରିଛି। ତା ସହିତ ମଧ୍ୟ ସମାଜରେ କିଭଳି ଭାବରେ କୁସଂସ୍କାର ଦୂର ହେବ, ଅନ୍ଧବିଶ୍ୱାସ ଦୂର ହେବ ଏବଂ ନାରୀ ଜାଗରଣ ସୃଷ୍ଟି ହେବ, ସେଥିପାଇଁ ବ୍ୟାପକ ଭାବରେ ବିଭିନ୍ନ କ୍ଷେତ୍ରରେ ସଚେତନତା କରିବା ପାଇଁ ଏବଂ ବିଶେଷ କରିକି ସମାଜକୁ ପରିବର୍ତ୍ତନ ଆଣିବା ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପମାନ ନେଇଥିଲେ ଏବଂ ନିଜେ ମଧ୍ୟ ରଚନା ସୃଷ୍ଟି କରିକିରି ଏ କ୍ଷୁଦ୍ର ଗଳ୍ପ ମାଧ୍ୟମରେ, ସାହିତ୍ୟ ମାଧ୍ୟମରେ, କବିତା ମାଧ୍ୟମରେ ସେ ଲୋକଙ୍କୁ ଜନଜାଗରଣ କରିବା ତାଙ୍କର ଇଏ ଅନନ୍ୟ କାର୍ଯ୍ୟ ଅବିସ୍ମରଣୀୟ ହେଇକରି ଆଜି ବି ରହିଛି ଏବଂ ଆମ ସମସ୍ତଙ୍କୁ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାବାସୀଙ୍କୁ ପ୍ରେରଣା ଯୋଗାଇ ଆସୁଅଛି।